ଚପାଇ ଚରଣାମୃତ ପାନ ହୋଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱ ପତିତ ପାବନ ନାମ ରହିଲା।
ବିଶ୍ୱ ପତିତ ପାବନ ନାମ ରହିଲା।
ଯେତେବେଳେ ପାଦ ବଢେଇ ଦେଲା କୈବର୍ତ୍ତ, ରଘୁନାଥ ପାଦ ବଢେଇ ଦେଲେ, ଆନନ୍ଦରେ ଧୋଇଦେଲା କୈବର୍ତ୍ତ।
ହଁ,
କୈବର୍ତ୍ତ।
ପାଦ ପର୍ଯ୍ୟନ୍ତ କରି ଗାମୁଛାରେ ନିର୍ମଳ କରି ପୋଛି ସୁସଜ୍ଜିତ କରି ଡାଳପତ୍ର ଗୁଡ଼ିଏ ବିଞ୍ଚି ଦେଲା, ଆଗ୍ରହରେ ବସେଇ ଦେଲା।
ଦେଲା। ବିଞ୍ଚି ଦେଲା। ବସେଇ ଦେଲା।
ଏହିପରି ଆଜ୍ଞା ବିଜ୍ଞାନୀ କୈବର୍ତ୍ତ ଆଜି ପାଦ ଧୋଇ ଉଦ୍ଧାର
ଉଦ୍ଧାର ହୋଇଯାଇଛି।
ଆଉ କିଏ ସେ?
ଆଉ କିଏ?
ହଁ।
ଆଜ୍ଞା, ମଥୁରାରେ ଥିଲା କୁଜି, ସେ କି ଯାଇଥିଲା ଖୋଜି।
ମଥୁରାରେ ଥିଲା ଖୋଜେ, ସେ କି ଯାଇଥିଲା ଖୋଜେ।
ପଥ ଓଗାଳିଣ ଚନ୍ଦନ ଘେନିଲ।
ପଥ ଓଗାଳିଣ ଚନ୍ଦନ ଘେନିଲ।
ହୋଇଲ କୁବୁଜା ନାଗର ବର।
ବନ୍ଦାପୟନ।
ମଥୁରାରେ ଗୋଟିଏ କୁଜି ବୁଢୀ ଥିଲା।
ହଁ।
ସେ କଣ ନାମ ଭଜନ କରୁଥିଲା?
ନାଇଁ।
ନାଇଁ।
ହଁ।
ସେ କଂସ ରାଜାର ଚାକିରି କରିଥିଲା।
ହଁ।
ସବୁଦିନ ଚନ୍ଦନ ନେଇ କଂସ ରାଜା ମଥାରେ ବୋଳୁଥିଲା।
ଆଚ୍ଛା।
ସେଦିନ ଚନ୍ଦନ ପେଡି ନେଇକି ଯାଉଛି କୁବୁଜା।
ହଁ।
ବାଟରେ ଭେଟ ହେଇଗଲେ କୃଷ୍ଣ ଆଉ ବଳରାମ।
ବଳରାମ।
ହଁ?
ହଁ।
ଚନ୍ଦନ ବାସନାରେ ଦିଗ ମହକି ଉଠୁଛି।
ହଁ।
ଜାଣିଦେଲେ ଭଗବାନ କେଡ଼େ ସୁନ୍ଦର ବାସନା ହଉଛି।
ହଁ।
ପଚାରିଦେଲେ, ମା, କଣ ନେଇକି ଯାଉଛ?
କଣ ନେଇକି ଯାଉଛ?
ନା ବାପା, ଚନ୍ଦନ ନେଇକି ଯାଉଛି।
ହଁ।
ନା, ସବୁଦିନ ତ କଂସ ରାଜା ମଥାରେ ବୋଳୁଛ।
ହଁ।
ଆଜି ଟିକେ ଆମକୁ ବୋଳି ଦଉନ।
ବୋଳି ଦିଅ।
ଆମ ମଥାରେ ଟିକେ ବୋଳି ଦିଅ।
ବୋଳି ଦିଅ।
ହଁ।
ଏତିକି ଯେତେବେଳେ କହିଦେଲା କୁବୁଜା, ଆଜି ଭଗବାନ ଯେତେବେଳେ କହିଦେଇଛନ୍ତି, କୁବୁଜା ଆଜି ଆନନ୍ଦରେ ବୋଳି ଦେଲା।
ହଁ। ବୋଳି ଦେଇଛି।
ଉଲ୍ଲସି ଉଠିଲେ ପ୍ରଭୁ ଭଗବାନ କୃଷ୍ଣ।
କୃଷ୍ଣ।
ହଁ।
ହଁ?
ହଁ।
ଧନ୍ୟରେ କୁବୁଜା ବୋଲି ପିଠିକି ଆଉଁସି ଦେଲେ।
ଆଚ୍ଛା।
କୁବୁଜା ଦିବ୍ୟ ସୁନ୍ଦରୀ ହୋଇ ଠିଆ ହେଇ ପଡ଼ିଲା।
ହଁ, ହଁ।
ଟିକେ ଦେହଟାକୁ ଅନେଇ ଦେଲା କୁବୁଜା।
ହଁ।
କହିଲା, ଆରେ ଏମାନେ ସବୁ କିଏ ସେ? ଖାଲି ହାତଟା ମାରୁ ମାରୁ ମୁଁ ଏତେ ସୁନ୍ଦରୀ।
ହଁ।
ଆକୁ ଭୋଗ କରିବ କିଏ?
କିଏ ସେ?
ଏମାନେ ହିଁ ଭୋଗ କରିବେ।
ହଁ।
କଥା ଦେଇ ପଳେଇଲେ ଭଗବାନ କୃଷ୍ଣ। ଅପେକ୍ଷା କରିଛି କୁବୁଜା।
ହଁ।
ଭଗବାନଙ୍କ ସହ ବିବାହ କରିଛନ୍ତି ବୋଲି ଆଜି ଶାସ୍ତ୍ରରେ ପ୍ରମାଣ ଅଛି।
ଆଚ୍ଛା।
ହୋଇଲ କୁବୁଜା ନାଗର ବର।
ନାଗର ବର।
ଏହିପରି ଆଜି କୁବୁଜା ମଧ୍ୟ ଉଦ୍ଧାର ପାଇଯାଇଛି।
ଆଉ କିଏ ସେ?
ଆଉ କିଏ?
ହଁ।
ସେଇ ତ୍ରେତା ଯୁଗ କଥା ଆଜ୍ଞା।
ହଁ।
ହଁ?
ହଁ।
ଆରେ ବାର ବାର କରି ବହୁତ ଖୋଜିଲ, ବାଟେ ଶବରୀ ଭେଟିଲ ହେ।
ବାଟେ ଶବରୀ ଭେଟିଲା, ଆରେ ବାଟେ ଶବରୀ ଭେଟିଲା।
ବୈଦେହୀଙ୍କର ବାରତା ଦିଅନ୍ତେ।
ବୈଦେହୀଙ୍କର ବାରତା ଦିଅନ୍ତେ।
ବୈକୁଣ୍ଠେ ତାକୁ ନେଲ ହେ ବହୁ ଦିନରୁ ଶବରୀ। ବସି ବନ୍ଧୁ ପଣେ
ଦେଲା ବରେ ବହୁ ଦିନରୁ ଶବରୀ।
ପରମ ପୁରୁଷୋତ୍ତମ ରାମଚନ୍ଦ୍ର ପିତାଙ୍କର ସତ୍ୟ ପାଳିବା ଅର୍ଥରେ 14 ବର୍ଷ ପାଇଁ ବନବାସ ଯାଇଛନ୍ତି।
ହଁ। ଆଚ୍ଛା। ହଁ, ହଁ।
ପଞ୍ଚବଟୀ ବନରେ ସୀତାଙ୍କୁ ହରେଇ ଦେଇଛନ୍ତି।
ହଁ।
ରାବଣ ଆସିକି ଚୋରେଇକି ନେଇଯାଇଛି।
ହଁ।
ହଁ।
ଯେତେବେଳେ ଫେରିକି ଜଙ୍ଗଲରୁ ଆସିଛନ୍ତି ରାମଚନ୍ଦ୍ର, ଆଜି ଦେଖିଲେ ସୀତା ନାହାନ୍ତି।
ହଁ। ଓଡ଼ିଆରେ ନାହାନ୍ତି।
କାନ୍ଦି କାନ୍ଦି ଖୋଜି ଖୋଜି ବିଚ୍ଛେଦରେ ଦୁଇ ଭାଇ ଯାକ ଯାଉଛନ୍ତି।
ହଁ ହଁ।
ବାଟରେ ଭେଟ ହେଇଗଲା ଶବରୀ।
ଆଚ୍ଛା।
ସେ କଲା କଣ?
କଣ କଲା?
ସେ ଖାଲି ବାର୍ତ୍ତା ଟିକେ ଦେଇଦେଲା।
ହଁ।
କଣ ବାର୍ତ୍ତା?
କଣ?
ନା ହେ ପ୍ରଭୁ, ଏଇ ବାଟେ ଯାଆନ୍ତୁ, ଆଗରେ ସୁଗ୍ରୀବର ବୋଲି ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ବହୁତ ସୈନ୍ୟ ସେନା ଅଛନ୍ତି, ସେ ଆପଣଙ୍କର ସହାୟତା ହେବେ, ସୀତା ଉଦ୍ଧାରର ମାର୍ଗ ବତେଇ ଦେବେ।
ଅଛନ୍ତି। ହଁ। ବତେଇ ଦେବେ।
ଖାଲି ଏତିକି ବାର୍ତ୍ତାଟା ଦେଇଦେଲା ମାନେ ପ୍ରଭୁ ତାଙ୍କୁ ବୈକୁଣ୍ଠ ପ୍ରାପ୍ତ କରେଇଦେଲେ।
ଆଚ୍ଛା, ଆଉ କିଏ ସେ ବାବା?
ଆଉ କିଏ?
ତମେ କେତେ ଜାଣିଛ କୁହ, ଖାଲି ଆମେ ଆଉ ଥରେ ବୋଲି ପଚାରିବୁ।
ସୁନ୍ଦରକାଣ୍ଡ ପାରାୟଣ ଆଜ୍ଞା।
ହଁ।
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ୍ର ମାନସ ସୁନ୍ଦରକାଣ୍ଡ ଶେଷ ଦୁଆରେ କହିଲେ।
ହଁ। କଣ କହିଲେ?
ସକଳ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନ, ସାଦରେ ଶୁଣଇତେ ଉତରଇ ଭବ ସିନ୍ଧୁ ବିନା ଜଳ ଯାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ସକଳ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନ, ରଘୁନାଥଙ୍କର ଗୁଣ ଗାନ କଲେ, ନାମ କୀର୍ତ୍ତନ କଲେ ଆଜି ଭବ ସଂସାରରୁ ଉଦ୍ଧାର ହେଇଯିବ ବୋଲି ଶାସ୍ତ୍ରର ମୀମାଂସା ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ତି।
ହଁ ହଁ।
ଏଇ ଲୋକ ଉଦ୍ଧାର ହେଇଛନ୍ତି।
ହଁ କି
ତ୍ରେତା ଯୁଗରେ ତ କେହି କାହିଁରେ କଣ ଅଛନ୍ତି। ଆଉ ଗୋଟିଏ ପଦ କହିବା।
କୁହ କୁହ।
ଆରେ ସୁଗ୍ରୀବର ଶରଣ ପଶିବାରୁ ଆପଣ
ସୁଗ୍ରୀବର ଶରଣ ପଶିବାରୁ ଆପଣ
ରଖିଲ ଦେଇଣ ଭୟ, ସରକେ ବାଳି ପ୍ରାଣ ନାଶି ସଙ୍ଗେ ପୁଣ
ନାଚେ ସଙ୍ଗେ ପୁଣ, ନାଚେ ସଙ୍ଗେ ପୁଣ।
କଲ ଛଡ଼ାଇ ଜମା ଭୟ ହେ ଶ୍ରୀ
ଶ୍ରୀନିବାସ ଶ୍ରୀନିବାସ ଶ୍ରୀନିବାସ।
ଶୈଳେ ସଲିଳ
ବାନ୍ଧିଲା।
ସମୁଦ୍ରେ ରାବଣ
ବାନ୍ଧିଲା।
ଶଙ୍କା ଲଙ୍କାର ନାଶି ବିଭୀଷଣ ତୋଷି
ବିଭୀଷଣ ପଦୋଷେ, ବିଭୀଷଣ ପଦୋଷେ।
ନୃପତି ପଦ ଦତ୍ତ କଲ ହେ ଶ୍ରୀ
ଶ୍ରୀନିବାସ ଶ୍ରୀନିବାସ ଶ୍ରୀନିବାସ।
ଶୈଳେ
ସଲିଳ ବାନ୍ଧିଲା।
ସେଇ ତ୍ରେତା ଯୁଗ କଥା ଆଜ୍ଞା।
ହଁ।
ସୁଗ୍ରୀବର ବୋଲି ଜଣେ ମନ୍ତ୍ରୀ ଥିଲେ।
ହଁ।
ସିଏ ଆଜ୍ଞା ବାଳି ସୁଗ୍ରୀବକୁ କେହି ସାହା ପକ୍ଷ ନଥିଲେ। କାହିଁକି ନଥିଲେ ନା, ଯେତେବେଳେ ବାଳି ସୁଗ୍ରୀବର ଯୁଦ୍ଧ ଲାଗିଲା ସଦାବେଳେ ପରାସ୍ତ ହେଲେ ସୁଗ୍ରୀବ।
ନାଇଁ, କାହିଁକି? ହଁ। ଆଚ୍ଛା।
ବାଳି ବହୁତ ବଳୁଆ, ତେଣୁ ତା ପାଖ କେହି ପଶନ୍ତିନି, ତା ପିଛା କେହି ସାହା ହୁଅନ୍ତିନି ସୁଗ୍ରୀବର ଭଳିଆ।
ହଁ। ତା ପାଖକୁ ଯିଏ ଯିବ ପରା ଅଧା ବଳ ନେଇ ଆସିବ ବାଲି।
ବେଶ, ଯେତେବେଳେ ବାଳିକି ଦେଖିଦେବେ ଆଉ ତାଙ୍କର ତ ଅଧେ ବଳ କମିଯିବ, ସେ ଆଉ ପାରିବେ କଣ?
ହଁ। ଆଉ କୁଆଡେ ପାଇବ ସେ?
ତେଣୁ ବାଳି ପିଛା ସୁଗ୍ରୀବଙ୍କ ପିଛା କେହି ସାହା ନଥିଲେ। କିନ୍ତୁ ପରମ ପୁରୁଷୋତ୍ତମ ରାମଚନ୍ଦ୍ର ସୁଗ୍ରୀବରକୁ ନିର୍ଭୟ କରିଦେଲେ।
ନାଇଁ। ଆଚ୍ଛା, କେମିତି?
କେମିତି ନା, ସୁଗ୍ରୀବଙ୍କ ସାଥିରେ ମୈତ୍ର ହେଲେ, ମୈତ୍ରଙ୍କୁ ରକ୍ଷା କରିବା ଲାଗି ଆଜି ବାଳିକି ବିନାଶ କରିଦେଲେ।
ହଁ। ହଁ ହଁ।
ଯେତେବେଳେ ବାଳି ବିନାଶ ହେଇଗଲା, ସୁଗ୍ରୀବର ଆପେ ଆପେ ନିର୍ଭୟ, ଆଉ କାହାକୁ ଭୟ ନାହିଁ।
ନିର୍ଭୟ, ଭୟ ନାହିଁ ଆଉ ନାଇଁ। ହଁ।
ସୁଗ୍ରୀବରକୁ ନିର୍ଭୟ କରିଦେଲେ, ସୁଗ୍ରୀବରକୁ ଅଭିଷିକ୍ତ କରିଦେଲେ।
ଆଚ୍ଛା। ହଁ।
ତେଣୁ ଏଇ ଲୋକମାନେ ଆଜି ନାମକୁ ଆଶ୍ରୟ କରି ଭଜନ କରି ସଂକୀର୍ତ୍ତନ କରି ଉଦ୍ଧାର ପାଇଯାଇଛନ୍ତି।
ପାଇ ଯାଇଛନ୍ତି। ହଁ।
ଚେତନାମୟ ପୁରୁଷ କହିଲାରେ ଅବୋଧ ମନ, ତୁ ଶୁଣିଲୁ ରାମ ନାମଙ୍କର ମହିମା। ପୁଣି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ଗୋଟିଏ ଗୀତ।
କଣ ଲେଖିଛନ୍ତି?
ଆରେ ରାମ ନାମ ଗଙ୍ଗା ଧାର, ପାପି ପାପ ଯାଏ ଭାସି। ରାମ
ନାମ ଗଙ୍ଗା ଧାର, ପାପେ ତାପ ଯାଏ ଭାସେ। ରାମ ନାମ ଗଙ୍ଗା ଧାର।
ରାମ ନାମ ମନ୍ତ୍ର ସାର, କରିଦିଏ ବ୍ରହ୍ମା ରୋଷେ।
ରାମ ନାମ ଗଙ୍ଗା ଧାର, ପାପେ ତାପ ଯାଏ ଭାସେ। ରାମ ନାମ ଗଙ୍ଗା ଧାର।
ରାମ ନାମ ହେଉଛି ଗୋଟିଏ ଆଜ୍ଞା ମନ୍ଦାକିନୀ ଧାରା। ଗଙ୍ଗା ଯେ ଗଙ୍ଗାକୁ ମନ୍ଦାକିନୀ କୁହାଯାଏ। ତେଣୁ ଗଙ୍ଗା ରୂପକ ଧାରା ହଉଛି ରାମଚରିତ୍ର ମାନସର ନାମ। ରାମାୟଣର ନାମ। ରଘୁନାଥଙ୍କର ଗୁଣ କୀର୍ତ୍ତନ ହଉଛି ମନ୍ଦାକିନୀର ଧାରା। ଏ ଧାରରେ ଜୀବନରେ ଯେତେ ପାପ କରିଥାଅ ସବୁ ଯାକ ଧୋଇ ହେଇଯିବ ଯଦି ରାମ ନାମକୁ ରଟନ କରିବେ। ଆଉ କଣ କହିଲେ?
କଣ କହିଲେ?
ଆରେ ରାମାୟଣ ସାତ କାଣ୍ଡ, ସାତ ସିନ୍ଧୁ, ସାତ କୁଣ୍ଡ।
ସାତ ସିନ୍ଧୁ ସାତ କୁଣ୍ଡ, ସାତ ସିନ୍ଧୁ ସାତ କୁଣ୍ଡ।
ଆଣି ବାଲ୍ମୀକି ମୁନି ବିଶ୍ୱରେ ଦେଲେ ପରସି। ରାମ ନାମ
ଗଙ୍ଗାଧର, ଯାଏ ଭାସେ।
ପାପି ପାପ
ରାମାୟଣ ସାତ
ରାମାୟଣ ହଉଛି ସାତ କାଣ୍ଡ।
ହଁ।
ଇଏ ସାତ ସିନ୍ଧୁ ସାତ କୁଣ୍ଡ ବୋଲି ବର୍ଣ୍ଣନା କରାଯାଇଛି। ଛାଡ଼ି ଦିଅ। ତେଣୁ ଏ ରାମ ନାମକୁ ଆଧାର କଲେ ଭବ ସଂସାର ଉଦ୍ଧାର ହେଇଯିବ।
ଉଦ୍ଧାର ହୋଇଯିବା।
ଏ ରାମ ନାମକୁ ଆଧାର କରି ଦସ୍ୟୁ ରଚନା କର। ବାଲ୍ମୀକି ହେଲେ। ବାଲ୍ମୀକିରୁ ରାମ ରଚନା, ରାମ ରସ ରଚନା କଲେ। ବିଶ୍ୱ ଯାକ ପରସି ଦେଲେ ଆଣିକି। ପ୍ରଥମେ ବାଲ୍ମୀକି ରାମାୟଣରୁ ଜାତ ରାମାୟଣ।
ସେଠୁ କେତେ ଖଣ୍ଡ କାଳି ଲେଖିଲେଣି ତା ହିସାବ ନାହିଁ।
ହଁ, ଏବେ ସବୁ ଲେଖିଲେଣି। କିନ୍ତୁ ପ୍ରଥମେ ଆବିଷ୍କାର ବାଲ୍ମୀକି ରାମାୟଣ। ତେଣୁ ଛାଡି ଦିଅ। ଆଉ କଣ କହିଲେ?
କଣ କହିଲେ?
ଆରେ ରାମ ନାମ ଅମୃତ ପାଇବ ସାଧୁ ସନ୍ଥ।
ପାଇବ ସାଧୁ ସନ୍ଥ, ପାଇବ ସାଧୁ ସନ୍ଥ।
ପାନ କରି ଆନନ୍ଦରେ ବାଣ୍ଟିଲେ ସନ୍ଥ ତୁଳସୀ। ରାମ
ନାମ ଗଙ୍ଗାଧର,
ପାପି
ପାପ ଯାଏ ଭାସେ। ରାମ ନାମ ଗଙ୍ଗାଧର।
ଏ ରାମ ନାମରେ ଏତେ ଅମୃତ ଆଜ୍ଞା ଅଛି, ଆକୁ ଯିଏ ଆଦରରେ ପାନ କରିଛି ସିଏ ଭବ ସଂସାର ଉଦ୍ଧାର ହେଇଯାଇଛି।
ଉଦ୍ଧାର ପାଇଯାଇଛି।
ସଂସାରରେ ଯେତେ ସବୁ ସାଧୁ ସନ୍ଥ ତାଙ୍କୁ ଇଏ ଭାରି ଆନନ୍ଦରେ ପାନ କରି ଜାଣିଛନ୍ତି। ଆମେ ଜାଣିପାରୁନେ।
ନାଇଁ।
ଆମେ ସେ ମିଠା ଖାଇନେ।
ନାଇଁ।
ସାଧୁ ସନ୍ଥ ମାନେ ଜାଣିଛନ୍ତି।
ଆମେ ଖାଲି କୁଆଡେ ଯିବା, କେତେ ଟଙ୍କା ଆଣିବା, ପିଲା ଆଗକୁ ବସିବା, ଧନ୍ଦା ଲାଗିଛି ଆମର।
ତେଣୁ ଏ ରାମ ନାମ ଅମୃତ ବହି ପାଇ ବହୁ ସାଧୁ ସନ୍ଥ, ପାନ କରି ଆନନ୍ଦରେ ବାଣ୍ଟିଲେ ସନ୍ଥ ତୁଳସୀ।
ଚାଲିଛି।
ସେଥିରେ ତୁଳସୀ ଦାସ ଥିଲେ, ପୃଥିବୀ ପୃଷ୍ଠରେ ବାଣ୍ଟି ଦେଲେ।
ବାଣ୍ଟି ଦେଲେ।
ଆଜି ପୃଥିବୀ ପୃଷ୍ଠରେ ଯେଉଁଠାରେ ଯେ ଶୁଣିବ ରାମଚରିତ୍ର ମାନସ।
ମାନସ।
ବର୍ତ୍ତମାନ ଆମର ଏଇଠି ରଘୁନାଥଙ୍କ ପାଖରେ ଆଗାମୀ ଦିନରେ ଅକ୍ଷି ତୃତୀୟା ଦିନ ଆରମ୍ଭ କରାଯାଉଛି ରାମଚରିତ୍ର ମାନସ। ଆପଣମାନେ ବହୁ ସଂଖ୍ୟାରେ ଯାଇକି ଯୋଗଦାନ ଦେବେ।
ଯୋଗଦାନ କରିବେ।
ତେଣୁ ଏଇଭଳିଆ ରାମ ନାମର ମହିମା ରହିଛି। ଆଉ କଣ କହିଲେ?
କଣ କହିଲେ?
ଆରେ ରାମ ନାମ ମୁଖେ ଗାନ, ଜନନୀର କ୍ଷୀର ପାନ।
ଜନନୀର କ୍ଷୀର ପାନ, ଜନନୀର କ୍ଷୀର ପାନ।
ରାମ ନାମ ମୁଖେ ଗାନ, ଜନନୀର କ୍ଷୀର ପାନ।
ଜନନୀର କ୍ଷୀର ପାନ, ଜନନୀର କ୍ଷୀର ପାନ।
କରିଥିବା ଜନ ଧନ୍ୟ ହୃଦତା ପୂର୍ଣ୍ଣିମା କରିଛି। ଆଜି ଜନନୀର କ୍ଷୀର ସମାନ ବୋଲି ବର୍ଣ୍ଣନା କରାଯାଇଛି।
ହଁ ହଁ।
ଜନନୀର କ୍ଷୀର କେତେ ମିଠା!
ହଁ ହଁ।
ସଂସାର ଯାକ କିଣିକି ଆଣିକି ଦେଲେ ଜନନୀ କ୍ଷୀର ସମାନ ହବ?
ନାଇଁ।
କଦାପି ହେଲେ ହେବ ନାହିଁ।
ନାଇଁ।
ତେଣୁ ଆଜି ରାମ ନାମକୁ ମଦ କ୍ଷୀର ସମାନ, ଜନନୀର କ୍ଷୀର ସମାନ ବର୍ଣ୍ଣନା କରାଯାଇଛି। ଆଉ ଯିଏ ସେ କ୍ଷୀରକୁ ଖାଇଛି ହୃଦତା ପୂର୍ଣ୍ଣିମା ଶଶୀ ବୋଲି ବର୍ଣ୍ଣନା କରାଯାଇଛି।
ଆଚ୍ଛା। ହଁ ହଁ
ଏଇଭଳିଆ ରାମ ନାମର ମହିମା ଅଛି।
ହଁ।
ହଁ, ଟିକେ ଯାଉ। ମୋ ଆଶା ତ ବନ୍ଦ କରିବାକୁ କହିନାହାନ୍ତି, ଯାଇଛନ୍ତି ଭୋଜି ଖାଇ ଯାଉ, ଚାଲୁ ଆଉ ଟିକେ କରିବା ଯିବା। ହଁ, ଆଜି କଥାଟା କାଲିକି ଥବ, କାଲି କଣ ଏଇଠିକି ଆସିବା ସୀତାରାମ।
ହଁ,
ହଁ, ହଉ। ତେଣୁ ଏତିକି ଲକ୍ଷ୍ୟ କରିକି ଆମର ନିକଟବର୍ତ୍ତୀ ରଙ୍ଗଣୀ ପାଟଣା ଅରିକ୍ଷିତ ସାହୁ, ବର୍ତ୍ତମାନ ସେ ସ୍ୱର୍ଗତ, ଯାହାକୁ ଆପଣ ମାଂସ ମିସ୍ତ୍ରୀ ବୋଲି ଡାକନ୍ତି।
ଆଚ୍ଛା। ହଁ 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 ହଁ।
ଦେଖିଥିବେ ଅବଶ୍ୟ, ପାତଲା ବାଳିଆ ବୁଢା।
ହଁ, ମୋ ଭଳିଆ ତମ କଥା କହିଲି।
ହଁ, ସେ ଗୋଟିଏ ଗୀତ ଲେଖିଛନ୍ତି।
କଣ ଲେଖିଛନ୍ତି?
ରେ ମାୟା ମାନବ ସାଂସାରିକ ଲୋଭ କରି ହେଉ କେତେ ଛଟପଟ,
ପରେ କେତେ ଫଟା ପାଟ ବଲା, ପରେ କେତେ ଫଟା ପାଟ।
ସକାଳ ଯିବ ଦିନେ ସନ୍ଧ୍ୟା ହେବା, ବାନ୍ଧି ନେଇଯିବ ଜନ୍ତୁରାଟ। ରେ ମାୟା ମାନବ, ସାଂସାରିକ ଲୋଭରେ ପଡି ସିନା ଛଟପଟ, କିଛି ମୂଲ୍ୟ ନାହିଁ।
ହଁ ହଁ। ନାଇଁ।
ତମେ ଯାହା କହିଲ, ଏଇଟା ବନ୍ଧା ହବାର ଅଭ୍ୟାସ ଆମର ଅଛି, ଦୁଇ ହାତ ଯାକ ଫି ଅଭ୍ୟାସ ଅଛି। ତେଣୁ ଗୋଟେ ହାତ ବନ୍ଦ ହେଇକି ରହିଗଲା ମାନେ ସେ ଥରେ ଥରେ ଏପଟ ସେପଟ ହେଇଯାଉଛି ଆଉ।
ହଁ ହଁ, ହେଇଯାଉଛି।
ହଁ, ତେଣୁ ଏ ମାୟା ମାନବ, ଏ ସାଂସାରିକ ଲୋଭରେ ପଡି ସିନା ଛଟପଟ, କିଛି ହେଲେ ମୂଲ୍ୟ ନାହିଁ।
ହଁ ହଁ। ନାଇଁ ନାଇଁ। ହଁ,
ମିଛ ମାୟା ସଂସାର କେହି ନୁହେଁ କାହାର।
କାହାର?
ବୈଷ୍ଣବ ଦାସ ଗୋଟାଏ ପଦ ପ୍ରମାଣ ଦେଲେ ଆଜ୍ଞା।
କଣ ପ୍ରମାଣ ଦେଲେ?
କହିଲେ ଏ ମାୟା ସଂସାର କିଏ ବା କାହାର, ସର୍ବ ଅଟେ ମିଥ୍ୟା ମାୟା। କେ କାହାର ମାତା, କେ କାହାର ପିତା, କେ ବା କାହାର ତନୟ। ଆସିଛି ଏ ଯିବ, ଏକା ଚାଲିଯିବ, ଏକା ଯେ ଅଜଣା ଦେଶେ। ପରମ ପୁରୁଷ ଏକମାତ୍ର ସାଥୀ, ବୁଝ ଆପଣା ମାନସେ। ମିଛ ମାୟା ସଂସାର କେହି ନୁହେଁ କାହାର।
କାହାର?
ଆମେ ସିନା କହୁଛେ ମୋ ବାପା, ମୋ ମା, ମୋ ପୁଅ, ମୋ ସ୍ତ୍ରୀ, ଗଲା ବେଳେ କେହି କାହାର ନୁହେଁ।
ହଁ, କେହି କାହାର ନୁହେଁ।
ଯଦି ଆମର ହେଇଥାନ୍ତେ ଆମକୁ ଛାଡ଼ିକି ଯାଇନଥାନ୍ତେ।
ହଁ, ନାଇଁ ନାଇଁ,
କହିଥାନ୍ତେ ମୋ ପୁଅ ଅଛି, ବୋହୂ ଅଛି, ନାତି ନାତୁଣୀ ଅଛି, ମୋର ଭାଇ ଅଛି, ବାନ୍ଧବ ଅଛନ୍ତି, ମୁଁ କାହିଁକି ଯିବି ହେରି ଘର ଛାଡ଼ିକି, କହିଥାନ୍ତେ।
ସମସ୍ତେ ଅଛନ୍ତି। ହଁ ହଁ,
କିନ୍ତୁ ଗଲା ବେଳେ କେହି କାହାର ନୁହଁ।
କେହି କାହାର ନୁହନ୍ତି।
ଆସିଲା ବେଳେ ଯେମିତି ଗୋଟିଏ ଗୋଟିଏ ମେଳ ହେଇଛେ, ଗଲା ବେଳେ ଏମିତି ଗୋଟିଏ ଗୋଟିଏ ପଳେଇବେ, କେହି କାହାକୁ ତକେଇବେନି।
ହଁ, ପଳାଇଯିବା। ନାଇଁ ନାଇଁ।
ଯେତେବେଳେ ଆମେ ଯେତକ ଯାକ ଆଜ୍ଞା ଭୋଗ କରୁଛେ, ଇଏ ସବୁ ସକାଳ, ଦିନେ ନା ଦିନେ ସନ୍ଧ୍ୟା ହେବ, କାଳ ଆସିବ, ବାନ୍ଧିକିରି ନେଇଯିବ।
ହଁ ହଁ, ସକାଳ ସକାଳ ନେଇଯିବ।
ଯେତେବେଳେ କାଳ ଆସିକି ବାନ୍ଧିକି ନବ, ଲୋକେ କହିବେ ଲୋକଟି ମରିଗଲା।
ହଁ, ମରିଗଲା। କିଏ ମରିଗଲା? କିଏ ସେ? ମଲା କିଏ ସେ?
ମଲା କିଏ ସେ? ପୂର୍ବତନ ଭଜନ ସାର ଲେଖିଲେ ସଦାନନ୍ଦ।
କଣ ଲେଖିଲେ?
କହିଲେ ଲୋଭ ମୋହ ମାୟା ମଲା ବିହନ୍ତା ପୁରୁଷ ଶୂନ୍ୟ ରହିଲା ଲୋ ଯାଏ,
ଆଲୋ ଯାଏ ଫୁଲ, ଆଲୋ ଯାଏ ଫୁଲ,
ଶୂନ୍ୟରେ ଶୂନ୍ୟ ମିଶିଲା ଯାଏ,
ଯାଏ ଫୁଲ, ଆଲୋ ଯାଏ ଫୁଲ, ସୁନାରେ ସୁନା ମିଶିଲା ଯାଏ ଫୁଲ,
ଶୂନ୍ୟରେ କରୁଛି ବାସ, ଶୂନ୍ୟରେ ବିଜୟ, ଶୂନ୍ୟ ପୁରୁଷ ଲୋ ଯାଏ,
ଯାଏ ଫୁଲ, ଆଲୋ ଯାଏ ଫୁଲ,
ଶୂନ୍ୟରେ ଅବନା ହଂସ ଯାଏ,
ଯାଏ ଫୁଲ, ଆଲୋ
ମାୟା, ଏ ତିନିଟା ଯାକ ଏ ହୃଦୟରେ ପୂରିକି ଅଛନ୍ତି।
ହଁ। ହଁ।
କାହାରି ହୃଦୟ ଖାଲି ନାହିଁ, ସମସ୍ତିଙ୍କ ହୃଦୟରେ ଅଛନ୍ତି।
ନାଇଁ ନାଇଁ। ହଁ।
ଏ 3 ଦିନ ଯୋଉ ଦିନ ଦେହରୁ ଚାଲିଯିବେ, ଲୋକେ କହିବେ ଲୋକଟି ମରିଗଲା।
ହଁ, ମରିଗଲା।
କରିବେ କଣ?
କଣ କରିବେ?
ଆରେ ମିଳି ଭାଇ ସମସାନେ ନେଇ ତୋ ପାଇଁ ସଜେଇ ଦେବେ କାଠ,
ତୋ ପାଇଁ, କାଠ, ତୋ
ତୋ ପାଇଁ ସଜେଇ ଦେବେ କାଠ, ତୋ ପାଇଁ ସଜେଇ ଦେବେ କାଠ।
ମୁଖେ ଅଗ୍ନି ଦେଇ ଜଳାଇ ଦେବେ, ରହି ଚାହିଁଥିବୁ ମଟ ମଟ।
ରହି ଚାହିଁଥିବୁ ମଟ ମଟ, ରହି ଚାହିଁଥିବୁ ମଟ ମଟ।
ଛଅ ଭାଇ ମେଳ ହୋଇଯିବେ, ସଂସାରକୁ ବୋହି ନେବେ, ଯୋଉ କାଠ 5 ଶଗଡ଼ ନେଇଥିବେ ତାକୁ ଦୁଇଟିଏ ସଜାଡ଼ି ଦେବେ, ସେଇଥିରେ ଶୁଆଇ ଦେଇକି ନିଆଁ ଚେଙ୍ଗି ଦେଲେ ହୋତ ହୋତ ହେଇ ଜଳିବ, କାଠ ସାଥିରେ କାଠ ହେଇକିରି ଜଳିଯିବ।
ହଁ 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 ହଁ, ତ ଏଇ ଜଳିଯିବ, ଜଳିଯିବ। ହଁ,
ଆଉ ଲୋଭ ମୋହ ମାୟା ନାହିଁ, ଯାହା କରୁଛୁ କର।
ନାଇଁ କିଛି। କଣ? ହଁ,
ଆଉ କଣ କରିବେ?
କଣ କରିବେ?
କଣ କରିବେ?
ଆରେ ଅସ୍ଥି ଶୀତଳାଇ ଲିଆ ପଣା ଖାଇ ବସୁଥିବେ ହୋଇ ଗୋଠା ଗୋଠା,
ବସୁଥିବେ ହୋଇ ଗୋଠା ଗୋଠା, ବସୁଥିବେ ହୋଇ ଗୋଠା ଗୋଠା।
ପଚାରିଲେ କେହି କହିବେ ବୁଝାଇ, ଭାଇ ସରିଗଲା ତାଙ୍କ ହାଟ।
ଭାଇ ସରିଗଲା ତାଙ୍କ ହାଟ, ଭାଇ ସରିଗଲା ତାଙ୍କ ହାଟ।
ଅସ୍ଥି ଶୀତଳାଇ ଦେବେ, ଲିଆପଣା ଖାଇଦେବେ।
ହଁ,
3-4 ଦିନ ଯାକେ ଯୋଉଠି ଦେଖିବ ଖାଲି ଗୋଠ ଗୋଠ ବିଚାର ଚାଲିବ।
କଣ ବିଚାର ଚାଲିବ?
କଣ ବିଚାର ଚାଲିବ ନା କେଉଁଠୁ ପଇସା ଆସିବ, ବନ୍ଧୁମାନେ କେମିତି ଖବର ପାଇବେ, ଏ ଧୂଳି ପାଉଁଶରୁ କେମିତି ଉଦ୍ଧାର ହେବେ, ଏଇ ଚିନ୍ତା ଚାଲିବ।
ହଁ ହଁ, ଉଦ୍ଧାର ହେବା। ହଁ ହଁ
ଦଳକୁ ଦଳ ଆସିକି ପଚାରି ଦଉଥିବେ, କାଲି ତ ନନା ଥିଲେ, ଆଜି କଣ ସକାଳୁ ସକାଳୁ ପଳେଇଲେ?
ହଁ ହଁ, କଣ ହେଇଗଲା? କଣ
ତମେ କଣ ସମ୍ବୋଧନ ଦବ ଜାଣିଛ?
କଣ?
କଣ କରିବା ଭାଇ, ତାଙ୍କର ତ ହାଟ ସରିଗଲା, ସିଏ ଚାଲିଲେ, ଯାହାର ଯେତିକି ଟାଇମରେ ସରିଗଲା ସିଏ ଚାଲିଲା।
ହଁ ହଁ, ଚାଲିଗଲେ।
ଏତିକି ସମ୍ବର୍ଦ୍ଧନା ଦେବେ, କିଛି ଆଉ କିଛି କରିବାର ଶକ୍ତି ନାହିଁ। ଇଏ ହଉଛି ମାୟା ସଂସାର କଥା।
ନାଇଁ। ହଁ ହଁ, କଣ କରିବେ?
ଆଉ କଣ କରିବେ? ଆରେ ତ କୃପଣ ଧନ କରି ବିତରଣ କ୍ରିୟା ଧରି ବସାଇବେ ଘଟ,
କ୍ରିୟା ଧରିବେ,
ବସାଇବେ ଘଟ, କ୍ରିୟା ଧରି ବସାଇବେ ଘଟ।
10 ଦିନ ଆସି ବନ୍ଧୁ ଗଣେ ମିଶି ଖଟିବେ ରେ ତୋର 10 ତୋଟ।
ଖଟିବେ ରେ ତୋର ଦଶ ତୁଠ, ଖଟିବେ ରେ ତୋର ଦଶ ତୁଠ।
7 ଦିନ ଯେମିତି ହୋଇଯିବ ଆଜ୍ଞା, ଯଦି କିଛି ଜୀବନ ଯାକରେ ରୋଜଗାର କରିକି ବାଲାନ୍ସ ରଖିଥିବ ବା ଜମିବାଡ଼ି ଘର ଦୁଆର ଖଣ୍ଡେ ପକେଇ ଦେଇଥିବ, ତାହେଲେ ଅତି ଆଗ୍ରହରେ ସବୁ କ୍ରିୟା ଧରି ପକେଇବେ।
ହଁ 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 ହଁ
କିଏ କହିବ ସଜ କ୍ରିୟା ଧରିବି, କିଏ କହିବ ମୁଁ 5 କ୍ରିୟା ଧରିବି, କିଏ କହିବ ମୁଁ 7 କ୍ରିୟା ଧରିବି, କିଏ କହିବ ମୁଁ ପୁରୀ ନେଇକି ପଳେଇବି।
ହଁ ହଁ,
ଯଦି କିଛି ନାହିଁ, ବଡ଼ କଷ୍ଟରେ ବଡ଼ କଷ୍ଟରେ କୁନ୍ଥେଇ କୁନ୍ଥେଇ 9-10ଟି କରିବ।
ଲୋକ ନିନ୍ଦାକୁ ଡରିକିରି।
ଲୋକ ନିନ୍ଦାକୁ କାହିଁକି କହିବେ ଲୋକେ, ହା ପୋପାଟା ମରିଗଲା ଯେ କିଛି ହେଲେ କଲାନି, ଏ ସଂକୀର୍ତ୍ତନ ଟିକେ ତ ହେଲେ କଲାନି।
ହଁ ହଁ ହଁ,
ଏଇ ନିନ୍ଦା କରିବେ ବୋଲି ଖାଲି 9-10ଟି କରିବେ।
ବୋପାରାଣ ଢିଙ୍କି ଗିଳେ।
ହଁ, ଇଏ ହଉଛି ମାୟା ସଂସାର କଥା।
ହଁ, ଆଚ୍ଛା,
ଆଉ କଣ କରିବେ?
କଣ କରିବେ?
ଆରେ 11 ଦିନରେ ରାନ୍ଧି ଭୋଜି ଭାତ ଖାଇବେ ଭରତି କରି ପେଟ,
ଖାଇବେ ଭାରତେ କରେ ପେଟ, ଖାଇବେ ଭାରତେ କରେ ପେଟ।
12 ଦିନେ ଟିକେ ସଂକୀର୍ତ୍ତନ ସାରି ପଳାଇ ଯିବେ ରେ ଯେଝା ମଠ।
ପଳାଏ ଯିବେ ରେ ଯେଝା ମଠ, ପଳାଏ ଯିବେ ରେ ଯେଝା ମଠ।
11 ଦିନ ଯେମିତି ହୋଇଯିବ ଆଜ୍ଞା, ବ୍ରାହ୍ମଣଙ୍କର ଗୋଟିଏ ବେଦ ମତ ଅଛି।
ହଁ, କଣ ମତ ଅଛି କହିବ ଟିକେ?
ଆମେ ଆଜ୍ଞା ଜୀବନରେ 4ଟା ଆଚାରରେ ଚଳୁଛେ।
କି କି ଆଚାର?
ହଁ,
ଖଟା, ଲେମ୍ବୁ ଆଚାର, ଆମ୍ବ ଆଚାର, ତେନ୍ତୁଳି ଆଚାର।
କି ଆଚାର? ଆମ୍ବ ଆଚାର, ଆମ୍ବ ଆଚାର, ଟଭା ଆଚାର,
ଆଜିକାଲି ତ କଲରାକୁ ମଧ୍ୟ ଆଚାର କଲେଣି। ଆଉ
ଇଏ ଛୁଇଁ ଆଚାର।
କେତେ ବୁଦ୍ଧି ମ,
କିଏ ମାଗିଲେ ମୁଁ ଏଇଠା ଦଉନି।
ଆଉ ତମେ ତ ଆଚାର, ଆଉ ତମେ
ଏଇଥିରେ ଆମେ ଚଳୁଛେ
ଆଉ କୋଉଥିରେ?
ଆଚାର କହିଲ,
ନାଇଁ?
ଆଉ କଣ
ଆଉ କି ଆଚାର?
4ଟା ଆଚାର ଶୁଣନ୍ତୁ, ଜୀବନରେ ଶିଖି ଯାଆନ୍ତୁ।
ଚାରି
4ଟା ଆଚାର କିଏ ସେ?
କଣ କଣ କୁହ?
ପ୍ରଥମରେ ଆଜ୍ଞା ଶିଷ୍ଟାଚାର।
ଆଚ୍ଛା,
ମନୁଷ୍ୟର ଶିଷ୍ଟାଚାର ନାହିଁ, ସେ ମନୁଷ୍ୟରେ ଗଣତା ନୁହଁ।
ହଁ, ନାଇଁ,
ଆମେ ଟିକିଏ କଜିଆ ଲାଗିଗଲେ କହୁଛେ କଣ, ଆରେ ତୁ ଶିଷ୍ଟାଚାର ଶିଖିନୁ, ତୁ କଣ କଥା କହିବୁ?
ଆଉ ସେଇଆ ନୁହଁ କଣ? ହଁ,
ପ୍ରଥମରେ ଆଜ୍ଞା ଶିଷ୍ଟାଚାର, ସଭ୍ୟ ଭାଷା ଦରକାର, ସଭ୍ୟ କଥାବାର୍ତ୍ତା ଦରକାର।
ହଁ,
ଇଏ ହଉଛି ଗୋଟେ ପ୍ରଥମ।
ଆଉ
ଦ୍ୱିତୀୟରେ ଲୋକାଚାର।
ଆଚ୍ଛା,
ଗାଁ ଗହଳିରେ ଆମେ ଘର କରିକି ରହିଛେ, ସଂସାର ମଧ୍ୟରେ ପୂର୍ବରୁ ଯେଉଁ କଥା କରି ଆସିଛେ ସେଇ କଥାରେ ଚଳିବାକୁ ହିଁ ବାଧ୍ୟ।
ହଁ, ଆଚ୍ଛା, ଆଉ କିଏ ସେ?
ଆଉ କିଏ ସେ?
ହଁ,
ସଂସାର ଗଠନ କରିବାକୁ ହେଲେ ଆଜ୍ଞା ଗୋଟିଏ କୁଳାଚାର ନୀତି ଅଛି।
ଆଚ୍ଛା,
ଆମେ ତ ଆଜି ଉଲ୍ଲଂଘନ କରିସାରିଲେଣି, ଛାଡ଼ି ଦିଅ, ସିଆଡ଼େ ଯିବାନି, ଯିଏ ଯାଉଛି ଯାଉ।
ହଁ, ମନ ଇଚ୍ଛା ନାଇଁ ନାଇଁ, ହଁ,
ତେଣୁ ଶାସ୍ତ୍ର କଥା ଆମେ କହିବା।
ହଁ,
ତେଣୁ ସଂସାର ଗଠନ କରିବାକୁ ହେଲେ ଗୋଟିଏ କୁଳାଚାର ନୀତି ଅଛି।
ହଁ, ଆଉ ଗୋଟେ କଣ?
ଇଏ ହେଇଗଲା ତିନିଟା। ଆଉ ଗୋଟିଏ କିଏ? ବେଦାଚାର।
ଆଚ୍ଛା,
ବ୍ରାହ୍ମଣଙ୍କର ଗୋଟିଏ ବେଦ ପାଠ ଅଛି, ସେ ବେଦ ପାଠ ନେଇକି ଆମେ ସଂସାରରେ ଚଳୁଛେ।
ହଁ, ହଁ,
ଆଜି ଖୁଦୁରୁକୁଣୀ, କାଲି ସାବିତ୍ରୀ ବ୍ରତ, କାଲି ଆମର ଶ୍ରାଦ୍ଧ, ପରଦିନର ପୂଜା, ଏମିତି ଯୋଉ ଆମେ କର୍ମକର୍ମାଣୀ କରୁଛେ।
ଆଉ ଗୋଟେ କହୁନ, ଅକ୍ଷୟ ତୃତୀୟା କାଲିକି ପରଦିନ ହବ ବୋଲି।
ହଁ, ଆସିବ। ସେଇ ସେ ଯେତେ କର୍ମ ଅଛି ଆମେ ସବୁ ବ୍ରାହ୍ମଣଙ୍କୁ ପଚାରିକି କରୁଛେ।
ହଁ, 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 ହଁ,
ତେଣୁ ତାଙ୍କର ହେଲା ଗୋଟେ ବେଦ ପାଠ ଅଛି।
ଆଚ୍ଛା,
ଏଇଭଳିଆ ଚାରିଟା ଆଚାରରେ ଚଳୁଛେ। ତେଣୁ ସକାଳୁଳିଆ ବେଦ ପାଠକୁ ନେଇ ସକାଳୁଳିଆ ଶୁଦ୍ଧ ହୋଇଯିବେ 11 ଦିନ।
ଆଚ୍ଛା, ହଁ,
ଉପରବେଳା କରିବେ କଣ ନା ଭୋଜି ଭାତ ରାନ୍ଧିବେ, ମାଛ ମାଂସ ରାନ୍ଧିବେ।
କଣ କରିବେ?
କାହିଁକି ନା 12 ଦିନ ହେଲା ଖାଇନେ, ପୁଣି ବର୍ଷ ଯାକ ଆଉ ଖାଇବାନି।
ନାଇଁ,
ଯଦି ଆଜି ରାନ୍ଧିକି ଖାଇଦବା ତାହେଲେ ବର୍ଷ ଯାକ ଖାଇବା, ନହେଲେ ଆଉ ଖାଇପାରିବାନି।
ତେଣୁ କରିକି ବଡ଼ ବଡ଼ ମାଛ ଆଣ।
ବେଶ ଆଣିକି ରାନ୍ଧିକିରି ସମସ୍ତେ ପେଟେ ପେଟେ ଖାଇଦେବେ, ତିନି ଭାଗେ ରାତି ରାତି ପଳେଇବେ।
ହଁ, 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 ଆଚ୍ଛା,
ପାଖ ପୁଖା ଲୋକ ଯେତେ ସବୁ ତିନି ଭାଗେ ପଳେଇବେ। ଆଉ ଯେତେକ ଦୂର ବାଟିଆ ଥିବେ 12 ଦିନ ସକାଳୁ ସବୁ ଯାକ ନିଗିଡ଼ି ହେଇକି ପଳେଇବେ।
କାହିଁ ଯିବେ?
ମହାଶୟଙ୍କର ଆଜିକି ଭୋଜିଟା ରଖିଛନ୍ତି ବୋଲି ଟିକେ ଗହଳି ହେଇଛି, ନହେଲେ ଏଇଠି ଗୋଟିଏ କେହି ରହିବେନି, ସବୁ ନିଗିଡ଼ି ହେଇକି ସକାଳୁ ପଳାନ୍ତେଣି।
ହଁ, ହଁ, ନାଇଁ, ହଁ, କାହିଁକି?
କାହିଁକି ନା ସିଆଡ଼େ ଆମର ଜଞ୍ଜାଳ ବଳକା, ଏଇଠି କିଏ ରହିବ?
ମୁଗ ଆଉ କଣ ଉପୁଡ଼ା ଅଛି କି? ମୁଗ ଉପୁଡ଼ା ନାହିଁ।
ମୁଗ ବୁଡ଼ା ନଥିଲେ ମଧ୍ୟ ଖରା ଭୀଷଣ ହଉଛି, ଏ ରୋଡ ତାତି, ମଫସଲ ଗାଁରେ ଟିକେ ଉପଶମ ମିଳୁଛି, ଆଉ ଏଇଠି କିଏ ରହିବ?
ହଁ, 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 ଏଇ ସାଥେ ପଳେଇବେ ସମସ୍ତେ।
ଲୋକଙ୍କର ଧାରଣା କଣ ରହିବ ଆଜ୍ଞା ଜାଣିଛ?
କଣ?
ଆରେ ଯିଏ ତ ମଲା ମଲା, ତା ଯୋଗେ କଣ ଆମେ ଦହଗଞ୍ଜି ହେଇକି ମରିବୁ?
କିଛି ନୁହଁ।
ଆମେ ପଳେଇବୁ ନା ଆଉ।
ହଁ, ହଁ, ହଁ,
ଏଇ ଧାରଣା ଲୋକଙ୍କର ରହିବ। ତେଣୁ ନିଗିଡ଼ି ହେଇକି ସବୁଦିନ ସକାଳୁ ପଳେଇବେ।
ପଳେଇବେ।
କାହିଁକି ନା କାଲିକି 13 ଦିନ ହେଇଯିବ, ଆଉ ଯାଇପାରିବୁନି, ପରଦିନ ଯାକେ ରହିବାକୁ ପଡିବ।
କାହିଁକି? ହଁ, ହଁ, ହଁ,
ତେଣୁ ସେଥିପାଇଁ 12 ଦିନ ସକାଳୁ ସବୁ ପଳେଇବେ। ଇଏ ହଉଛି ମାୟା ସଂସାରର କଥା।
ହଁ, ହଁ,
ତେଣୁ ଏ ମାୟା ସଂସାରରେ ଥାଇ ମଧ୍ୟ ଭଗବାନଙ୍କର କଥା, ଭଗବାନଙ୍କର ଗାନ କିଛି ଜୀବନରେ କରିବା ଦରକାର, ତେବେ ଯାଇ ଭବ ସଂସାର ଉଦ୍ଧାର ହବା, ନହେଲେ କଦାପି ଉଦ୍ଧାର ହେଇପାରିବ ନାହିଁ।
ହଁ, ଉଦ୍ଧାର ହେବା ନାଇଁ।
ପରମାନନ୍ଦ ଦାସ ଏକା କଥା କହିଲେ।
କଣ କହିଲେ?
କଣ କହିଲେ?
ହଁ,
କହିଲେ ଏମନ୍ତ ଜନମେ ହରିନ ବୋଲୁଛ, କୋ କଥାରେ ଗଲା ଦିନ।
କଥାରେ ଗଲା ଦିନରେ ଗଲା, କଥାରେ ଗଲା ଦିନ।
କହେ ପ୍ରେମାନନ୍ଦ କୁକୁର ପରାଏ, ଭ୍ରମି ଭ୍ରମି ଯିବ ଦିନ।
ଟିକେ ଶୁଣ ମ, ସମସ୍ତେ ତ କହୁଛନ୍ତି ଜନ୍ମ, ତମ ଗୋଟେ ନୂଆ କଥାଟା କଣ କହିଲନି?
କଥା ଗୋଟେ।
ଏମନ୍ତ ଜନ୍ମ ବୋଲି ଗୋଟେ କଣ?
ହଁ, ଏମନ୍ତ ଜନ୍ମ, ଏମନ୍ତ ଜନ୍ମ କୋ ଶାସ୍ତ୍ରରେ ନାହିଁ।
କଣ ହେଇଟା, କେମିତି କୁହ? ନାଇଁ, ତମେ କାହିଁ କହିଲ?
ଏମନ୍ତ ଜନ୍ମ କାହାକୁ କୁହାଯାଏ ସେଇ କଥା ଶାସ୍ତ୍ରରେ ଅଛି।
ହଁ, କଣ କୁହ,
ତେଣୁ କୁହାଯାଏ ଏମନ୍ତ ଜନ୍ମ।
କେମିତି ଜନ୍ମଟା କୁହ।
ହଁ, ମତେ ଜଣେ ପ୍ରଶ୍ନ କଲା, ବ୍ରହ୍ମପୁର ଯାଇଥିଲି ଅନନ୍ତେ, ଏଠି ଜଣେ ପ୍ରଶ୍ନ କଲା, କହିଲା ତମେ ଓଡ଼ ଗାଁରୁ ଆସିଛ?
ହଁ, କଣ ପ୍ରଶ୍ନ କଲା? କଣ? ହଁ,
ଆଜ୍ଞା ହଁ, ଓଡ଼ ଗାଁରୁ ଆସିଛି। ନା ରଘୁନାଥଙ୍କ ଜାଗା? ମୁଁ କହିଲି ହଁ ଆଜ୍ଞା।
ହଁ,
ନା ତମ ଗାଁରେ କହିଲ କେତେ ଜଣ ମନୁଷ୍ୟ ଅଛନ୍ତି ଆଉ କେତେ ଜଣ ଲୋକ ଅଛନ୍ତି?
ତମେ କଣ କହିପାରିଲନି?
ସରିଗଲା କଥା।
ମତେ ପଚାରିଥାନ୍ତେ, ମୁଁ କହିଥାନ୍ତି ପଞ୍ଚାୟତରୁ ନେଇଯାଇଥାନ୍ତି ଲିଷ୍ଟଟା, ଭୋଟ ଲିଷ୍ଟ। ସେଇଟା କହିଥାନ୍ତେ ପଇସା କରେ କୁଆଡ଼େ ଭାଇ।
ପିଲାର କେତେ ବୁଦ୍ଧି ମ।
ଏଇ ଶାସ ମାଗିଲେ ମୁଁ ଦଉନି ବୁଦ୍ଧି।
ଆଁ?
ହଁ।
ଜଗନ୍ନାଥ ଦାସ ବତାଇ ଦେଲେ ମନୁଷ୍ୟ ଜୀବନରେ କାହାକୁ କୁହାଯାଏ ଆଉ ଲୋକ କାହାକୁ କୁହାଯାଏ।
କିପରି ବତେଇଲେ?
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ଭଗବାନ।
ଦେଖେ ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଆଚ୍ଛା।
ଯାହା ଦେହରେ ଦିବ୍ୟ ଜ୍ଞାନ ଥାଏ, ଦିବ୍ୟ ଜ୍ଞାନ ଉଦୟ ହୋଇଯାଏ, ସିଏ ହଉଛି ପ୍ରକୃତ ମନୁଷ୍ୟ।
ହଁ ହଁ ହଁ, ଲୋକ କିଏ ସେ?
56 କୋଟି ଜୀବ ଏ ସଂସାରରେ ପରିଚାଳିତ ବୋଲି ଶାସ୍ତ୍ରରେ ଉଲ୍ଲେଖ। 52 କୋଟି ଭଣ୍ଡାର, 56 କୋଟି ଜୀବ, ଆମେ ସମସ୍ତେ ଶୁଣିଛେ। ଶାସ୍ତ୍ର କହୁଛି ବାରମ୍ବାର। କିନ୍ତୁ ସମସ୍ତଙ୍କ ଦେହରେ ଜ୍ଞାନ ଅଛି ଆଜ୍ଞା।
ଆଚ୍ଛା।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଉ କୌଣସି ଜୀବ ପାଖରେ ନାହିଁ।
ନାଇଁ।
ଖାଲି କେବଳ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ
ଅଛି।
ଲୋକ କାହାକୁ କହିବା?
କାହାକୁ?
ସେଇ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଲୋକେ ହୋଇବେ ଖଳବଳ,
ଲୋକେ ହୋଇବେ ଖଳବଳ,
ନାଚିବେ ଭୁବନ ମଣ୍ଡଳ,
ନାଚିବେ ଭୁବନ ମଣ୍ଡଳ,
ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ,
ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ,
ବିଷ୍ଣୁକୁ ନ ଭଜନ୍ତି ଥୋକେ,
ବିଷ୍ଣୁଙ୍କୁ ନ ଭଜନ୍ତି ଥୋକେ।
କହିଲେ ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ। ଯାହା ଦେହରେ ଖଳ ପ୍ରକୃତି ଥାଏ, ସାଥି ସାଥି ଖଳ ଉଦ୍ବେଗ ହୋଇଯାଏ, ତାକୁ ଆଜ୍ଞା ଲୋକରେ ଗଣନ୍ତା ସେ, ମନୁଷ୍ୟରେ ଗଣତା ହେଇପାରିବ ନାହିଁ।
ନାଇଁ।
ଶାସ୍ତ୍ର କଥା ଆଜ୍ଞା। ତେଣୁ କହିଲେ ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ବିଷ୍ଣୁକୁ ନ ଭଜନ୍ତି ଥୋକେ। ଭକ୍ତି ନାହିଁ, ସିଏ କଣ ଭଗବାନଙ୍କର ଜାଣିବ?
ନାହିଁ। ନାହିଁ।
ଭଗବାନଙ୍କୁ ଚିହ୍ନି ପାରିବ?
ନାହିଁ।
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 ସେ କହିଲେ ଭକ୍ତିର ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ମୋର ଭକ୍ତି ଯାର ନାହିଁ, ପବିତ୍ର ନୁହେଁ ତାର ଦେହି। ମୋର ଭକ୍ତି ଭାବ ଯାର ହୃଦୟରେ ନାହିଁ, ତା ହୃଦୟ କେବେ ହେଲେ ପବିତ୍ର ହେଇପାରିବ ନାହିଁ ବୋଲି ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ ହଁ
ଛାଡ଼ି ଦିଅ। ରାତି ଦୀର୍ଘ ହେଲାଣି। ଏଇଠି ବନ୍ଦ କରିବା ଆଜ୍ଞା।
ହଁ ହଁ।
ଆଉ କେତେ ନବରଙ୍ଗ ଜାଣେ କାଳିଆ,
କେତେ ନବରଙ୍ଗ ଜାଣେ କାଳିଆ,
ଦୁନିଆରେ ଲଗାଇଛି ଅଳିଆ।
କେତେ ନବରଙ୍ଗ ଜାଣେ କାଳିଆ,
ଜୟ କୃଷ୍ଣ ଦୀନବନ୍ଧୁ ନବଦଳଧର,
କେତେ ନବରଙ୍ଗ
ଅତ୍ରେହି ଭଞ୍ଜନ ବାନା କରୁଣା ସାଗର,
କେତେ ନବରଙ୍ଗ
ଭାବକୁ ନିକଟ ହରି ଅଭାବକୁ ଦୂର,
କେତେ ନବରଙ୍ଗ
ଭାବରେ ଭଜିଲେ ଭବାର୍ଣ୍ଣବୁ କର ପାର,
କେତେ ନବରଙ୍ଗ
ଭାବେ ଦିନେ ଶବରୀର ଖାଇଲ ଅଇଁଠା,
କେତେ ନବରଙ୍ଗ
ଭାବେ ଶ୍ରୀବାସ ବ୍ରାହ୍ମଣ ମାଇଲେ ଗୋଇଠା,
କେତେ ନବରଙ୍ଗ
ଭାବେ ଦିନେ ଯମୁନାରେ ହୋଇଲା ତରାଇ,
କେତେ ନବରଙ୍ଗ
ଭାବେ ପରା ବୃନ୍ଦାବନେ ଚରାଉଥିଲ ଗାଈ,
କେତେ ନବରଙ୍ଗ
ଭାବେ ଦିନେ ଯମୁନାରେ ବସ୍ତ୍ର ଚୋରି କଲ,
କେତେ ନବରଙ୍ଗ
ଭାବେ ପରା ପାର୍ଥ ରଥେ ସାରଥି ହୋଇଲ,
କେତେ ନବରଙ୍ଗ
ଯାହା ଯାହା କାନ ମାନ କଲା ଏ ଅଧୀନ,
କେତେ ନବରଙ୍ଗ
ଦୋଷ ଥିଲେ ନ ଧରିବେ ହେ ପଣ୍ଡିତ ଜନ,
କେତେ ନବରଙ୍ଗ
ଦୈବ ଯୋଗେ ଶୁଭ ରାତ୍ର ଆଜ କହିଥିଲା,
କେତେ ନବରଙ୍ଗ,
ଆପଣ ମାନଙ୍କର ଯେ ଦର୍ଶନ ମିଳିଲା,
କେତେ ନବରଙ୍ଗ,
ଯାହାଙ୍କ ନିମନ୍ତେ ଆଜି ହେଲା ସଂକୀର୍ତ୍ତନ,
କେତେ ନବରଙ୍ଗ,
ସେହି ପ୍ରେତ ଆତ୍ମଦାନ୍ତ ବୈକୁଣ୍ଠ ଭୁବନ,
କେତେ ନବରଙ୍ଗ,
ଗପ ସପ କରିବାକୁ ବେଳ କାଳ ନାହିଁ,
କେତେ ନବରଙ୍ଗ,
ସମସ୍ତଙ୍କୁ ଦୟା ରଖନ୍ତୁ ପ୍ରଭୁ ଭାବଗ୍ରାହୀ,
କେତେ ନବରଙ୍ଗ ଜାଣେ କାଳିଆ,
ତା ସଙ୍ଗେ ଥିବ ହୁଳହୁଳି। ଆଜି ପ୍ରେତ ଆତ୍ମା ଆଜି ବୈକୁଣ୍ଠକୁ ଯିବେ।